ପ୍ରଭୁ ଯୀଶୁଙ୍କ ସ୍ୱାଗତ ପାଇଁ ସଜେଇ ହୋଇଛି ସାଂସ୍କୃତିକ ପ୍ରାଣକେନ୍ଦ୍ର ରୌପ୍ୟ ନଗରୀ କଟକ ଏବଂ ସୁନ୍ଦର ଭାବରେ ସାଜସଜ୍ଜା ହୋଇଛି ଚର୍ଚ୍ଚ ଭିତରେ, ଯେମିତି ଆପଣ ଦୃଶ୍ୟ ବି ଦେଖିବାକୁ ପାଉଛନ୍ତି। ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୁ, ଟିକେ ଆମ ଦର୍ଶକଙ୍କୁ ଆପଣ ଦୃଶ୍ୟ ଦେଖାନ୍ତୁ, କେମିତି କ'ଣ ପରିବେଶ ରହିଛି ଭୁବନେଶ୍ୱରରେ। ହର୍ଷ ଉଲ୍ଲାସର ପରିବେଶ, କେବଳ ଭୁବନେଶ୍ୱର କାହିଁକି, ସବୁଠି ଆମେ ସମାନ ଚିତ୍ର ଦେଖିବାକୁ ପାଉଛେ, କିନ୍ତୁ କଟକର ପରିବେଶ ଟିକେ ଆମ ଦର୍ଶକଙ୍କୁ ଆପଣ ଦେଖାନ୍ତୁ।
ନିହାତି ଭାବରେ ପ୍ରବୀଣ, କଟକରେ ମଧ୍ୟ ଉତ୍ସବର ମାହୋଲ। ପ୍ରତ୍ୟେକ ଭାଇଚାରାର ସହର କଟକରେ ପ୍ରତ୍ୟେକଟି ପର୍ବ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। ଏହି ବଡ଼ଦିନ ପାଇଁ ବହୁ ଦିନ ପୂର୍ବରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଥିଲା। ଯେହେତୁ ଆଜି ଆଉ କିଛି ସମୟ, କିଛି ମୁହୂର୍ତ୍ତର ଅପେକ୍ଷା ରହିଛି, ପ୍ରଭୁ ଯୀଶୁ ଧରାବତରଣ କରିବେ, ସେଥିପାଇଁ ଯେଉଁ ଡିଭୋଟିମାନେ ରହିଛନ୍ତି ସେମାନେ ଆସି ପହଞ୍ଚିଛନ୍ତି। ପ୍ରେୟାର ଚାଲିଛି ଗୋଟିଏ ପଟେ ଏବଂ କ୍ୟାରୋଲରେ ଯେଉଁ କ୍ୟାରୋଲ ଚାଲିଛି, 5ଟି ଭାଷାରେ କ୍ୟାରୋଲର ପରିବେଷଣ କରାଯାଉଛି। ଏହା ସହିତ ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କ ପାଖରେ ଗୋଟେ କ୍ୟାଣ୍ଡେଲ ଜାଳି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ମୁଁ ଦୃଶ୍ୟ ଦେଖେଇବି, ଏ ରୋଜାରୀ କ୍ୟାଥେଡ୍ରାଲର ଚର୍ଚ୍ଚର ଦୃଶ୍ୟ ଆପଣ ଦେଖୁଛନ୍ତି। ଦେଖନ୍ତୁ, ସେ ଯେଉଁ ପବିତ୍ର ଗୁହାଳ ଗୃହ ରହିଛି, ଯେଉଁଠି ପ୍ରଭୁ ଜନ୍ମ ଆଉ କିଛି ସମୟ ପରେ ଜନ୍ମଗ୍ରହଣ କରିବେ, ସେଇ ପବିତ୍ର ଗୁହାଳ ଗୃହର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଟିକେ ସେଇଠି ଦର୍ଶନ କରୁଛନ୍ତି। ଦର୍ଶନ କରିବା ପରେ ପ୍ରଭୁଙ୍କ ପାଖରେ ଗୋଟେ କ୍ୟାଣ୍ଡେଲ ଜାଳୁଛନ୍ତି ଏବଂ ତାପରେ ଯାଇ ପ୍ରେୟାରରେ ଯାଇକି ବସି ପ୍ରଭୁଙ୍କୁ ପ୍ରେୟାର କରୁଛନ୍ତି, କାରଣ ଆଉ କିଛି ସମୟ ପରେ ପ୍ରଭୁ ଯୀଶୁଙ୍କର ଧରାବତରଣ ରହିଛି। ଏଥିପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ଶହ ଶହ ଭକ୍ତଙ୍କର ଉପସ୍ଥିତି ରହିଛି। ଜଣେ ଭକ୍ତ ଅଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି, ଟିକେ ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ?
ସୂତାହାଟରୁ ଆସିଥିଲେ, କଟକ ସୂତାହାଟ।
ହଁ, କେମିତି କ'ଣ ଆଜି ବଡ଼ଦିନ କେମିତି କ'ଣ ପାଳନ କରୁଛନ୍ତି? ଆଉ କିଛି ସମୟ ପରେ ପ୍ରଭୁ ଯୀଶୁ ଧରାବତରଣ କରିବେ।
ଆମ ପାଇଁ, ଖ୍ରୀଷ୍ଟିଆନମାନଙ୍କ ପାଇଁ ପବିତ୍ର ବଡ଼ଦିନ ହେଉଛି ଆମ ପାଇଁ ବହୁତ ବଡ଼ ଦିନ ପାଳନ କରୁ, ଯାହାକି ଆମ ପାଇଁ ଆମମାନଙ୍କ ପାପ ନିମନ୍ତେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ଏଇ ଜନ୍ମଦିନକୁ ଆମେ ସ୍ମରଣ କରିବା ନିମନ୍ତେ ଏସବୁ ପାଳନ କରୁ, ଯାହାକି ପ୍ରତ୍ୟେକଙ୍କ ଖ୍ରୀଷ୍ଟିଆନଙ୍କ ଘରମାନଙ୍କ ନିମନ୍ତେ, ଯାହାକି ପିଠାପଣା ତା ସହିତ ବହୁତ ଏନ୍ଜୟମେଣ୍ଟ ସହିତ ଆମେ ପର୍ବଟା ପାଳନ କରୁ।
ଆଉ କିଛି ସମୟ ଅପେକ୍ଷା ପରେ ପ୍ରଭୁ ଆଜି ଧରାବତରଣ କରିବେ, ଆପଣ ସେଇ ସମୟକୁ ଅପେକ୍ଷା କରିଥିବେ ନିହାତି।
ଆଜ୍ଞା, ବହୁତ ନିଶ୍ଚୟ, କିନ୍ତୁ ଆମେ ଏଇ ଦିନର ପର୍ବ ପାଳନ କରିବା ପାଇଁ ବହୁତ ଦିନରୁ ଅଧିକରୁ ଆମେ ଅପେକ୍ଷା କରିଥାଉ।
ମନ ଭିତରେ କ'ଣ ରହିଛି?
ବହୁତ ଭଲ ଆଶା ରଖୁଛୁ ଆମେ, ଆଉ ଆଗକୁ ଯେମିତି ଭଲ ପାଳନ କରିପାରିବୁ ସେଇଭଳି ଇଚ୍ଛା ଅଛି।
ଆପଣ ଶୁଣୁଥିଲେ ଜଣେ ଡିଭୋଟିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମନ ଭିତରେ ବହୁତ ଆଗ୍ରହର ସହିତ, ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି, କାରଣ ଆଉ କିଛି ସମୟ ପରେ ପ୍ରଭୁ ଯୀଶୁ ଯେତେବେଳେ ଧରାବତରଣ କରିବେ, ସବୁ ଭକ୍ତମାନେ ଏକାଠି ହେଇଛନ୍ତି। ଆମେ ସେଇ ଚର୍ଚ୍ଚର ପରିସରର ସମ୍ମୁଖରେ ରହିଛୁ, କାରଣ ଭିତରେ ପ୍ରେୟାର ଚାଲିଛି, ତଥାପି ବାହାରେ ମଧ୍ୟ ଭକ୍ତଙ୍କର ଭିଡ଼ ଲାଗିଛି। ଭକ୍ତମାନେ ଆସୁଛନ୍ତି। ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଯେଉଁଠି ପବିତ୍ର ବଡ଼ଦିନର ଶୁଭେଚ୍ଛା ର ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଯେଉଁଠି ସେମାନେ ଆସି ଗୋଟେ ଗୋଟେ ସେଲ୍ଫି ନେବା ସହିତ ପ୍ରଭୁଙ୍କ ଯୀଶୁଙ୍କ ପାଖରେ ଗୋଟେ ଗୋଟେ କ୍ୟାଣ୍ଡେଲ ଲଗାଉଛନ୍ତି ଏବଂ କ୍ୟାଣ୍ଡେଲ ଲଗାଇବା ସହିତ ଯେଉଁ ପ୍ରେୟାର ରୁମ୍କୁ ଯାଉଛନ୍ତି ଏବଂ ପ୍ରେୟାର ରୁମ୍ରେ ଯାଇକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, କାରଣ ଆଜି ହିଁ ସେଇ ଦିନ, ବର୍ଷକରେ ଥରେ ଗୋଟିଏ ଦିନ, ଯେଉଁ ଦିନ ସେଇ ପବିତ୍ର ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ଏହି ପବିତ୍ର ଦିନର ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଧରାବତରଣ କରିଥାନ୍ତି। ତେଣୁକରି ସବୁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟ ପରେ ପ୍ରଭୁ ଯୀଶୁ ଯେହେତୁ ଧରାବତରଣ କରିବେ, ସେଥିପାଇଁ ପ୍ରେୟାରର କାର୍ଯ୍ୟକ୍ରମ ଚାଲିଛି। ଶହ ଶହ ଭକ୍ତ ଗୋଟିଏ ସ୍ଥାନରେ ଏକାଠି ହେଇଛନ୍ତି। ଚର୍ଚ୍ଚରେ ଯେଉଁ ଫାଦର ରହିଛନ୍ତି, ସେଇ ଫାଦର ସେମାନଙ୍କୁ ଯୀଶୁଙ୍କର ଯେଉଁ ଜୀବନୀ ଥିଲା, ସେଇ ଜୀବନୀ ଉପରେ ଆଲୋକପାତ କରୁଛନ୍ତି। ଜୀବନର ମାର୍ଗ, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ପ୍ରଭୁ ଯୀଶୁଙ୍କର, ସେଇ ଲକ୍ଷ୍ୟ ଅଛି, ସେଇ ଆଦର୍ଶ, ସେଇ ଚିନ୍ତାଧାରା ଉପରେ, ପ୍ରଭୁଙ୍କ ଉପରେ ଆଲୋଚନା ଚାଲିଛି। ସେ ଭକ୍ତମାନେ ଯେଉଁମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସେଇ ବିଷୟରେ ଜଣାଉଛନ୍ତି, କ'ଣ ଥିଲା ପ୍ରଭୁ ଯୀଶୁ, କେଉଁଭଳି ଭାବରେ ନିଜ ଜୀବନକୁ କଷ୍ଟ ଦେଇ କେଉଁଭଳି ଭାବରେ ଅନ୍ୟ ମାନବ ଜାତିର କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯେଉଁ ଧରାପୃଷ୍ଠରେ ଯେଉଁ ବିଭିନ୍ନ ପ୍ରକାର ଭକ୍ତମାନଙ୍କ ପାଇଁ ଯେଉଁ ସେବା, ଯେଉଁ ଉତ୍ସର୍ଗ, ଯେଉଁ ଜୀବନୀ, ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ, ସେଇ ଜୀବନୀ ଉପରେ ବର୍ତ୍ତମାନ ଆଲୋକପାତ କରୁଛନ୍ତି। ଯେଉଁ ଭକ୍ତମାନେ ରହିଛନ୍ତି ସେହାକୁ ଶୁଣୁଛନ୍ତି। ଯେଉଁ ଫାଦର ରହିଛନ୍ତି, ସେମାନେ କେଉଁଭଳି ଭାବରେ ଏଇଠି ଉପସ୍ଥିତ ରହିଛନ୍ତି, ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି। ଦେଖନ୍ତୁ କିଭଳି ଭାବରେ ଶହ ଶହ ଭକ୍ତ ଏଇ ଚର୍ଚ୍ଚରେ ଏକାଠି ହେଇଛନ୍ତି ଏବଂ ଗୋଟିଏ ପଟେ ସମସ୍ତେ ବସିକି ସବୁ ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ନିହାତି ଭାବରେ ସବୁ ଗୋଟିଏ ପରେ ଗୋଟିଏ ଯେଉଁ ଜୀବନୀ ଆଦର୍ଶ ଉପରେ ଯେଉଁ ମହତ୍ଵ ବାଣୀ ସବୁ ଫାଦର କହୁଛନ୍ତି,
ବିଲକୁଲ, ଆଉ ବିଭିନ୍ନ ଜାଗାରେ କ୍ୟାରୋଲ ନାଇଟ୍ର କାର୍ଯ୍ୟକ୍ରମ ମଧ୍ୟ ଆମେ ଦେଖିବାକୁ ପାଉଛେ এই ଭବ୍ୟ ମୁହୂର୍ତ୍ତରେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ।